ବାତ୍ୟା ମିଗଜମ୍ ଦୁର୍ବଳ ହୋଇ ଛତିଶଗଡ଼ ମୁହଁ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା। ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ କାରକୁ ଅଟକାଇଲେ ଦୁର୍ବୃତ୍ତ। ଗାଡ଼ି ଭଙ୍ଗାରୁଜା କରି ଲୁଟିଲେ ଲକ୍ଷାଧିକ ଟଙ୍କା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ଗାଡ଼ି ମାଲିକ ମେଡିକାଲରେ ଭର୍ତ୍ତି। ଗୋପାଳପୁରରେ ସାମ୍ବାଦିକ ଜଗନ୍ନାଥ ନାୟକ ହତ୍ୟା ମାମଲା। ଫାଷ୍ଟଫୁଡ୍ ଦୋକାନରେ କାମ କରୁଥିବା ନାବାଳକକୁ ଗିରଫ ପରେ କୋର୍ଟ ଚାଲାଣ। ଘରେ ଶୋଇଥିବା ବେଳେ ପଥର ଓ ଲୁହା ରଡ୍ରେ କରିଥିଲା ଆକ୍ରମଣ। ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ କୁମକି ହାତୀଙ୍କୁ ତାଲିମ ଦେବେ ମାହୁନ୍ତ। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳଙ୍କ ସୂଚନା, ହାତୀଙ୍କ ପାଠଶାଳା ପାଇଁ କର୍ଣ୍ଣାଟକ ଓ ଆସାମରୁ ମାହୁନ୍ତ ଆଣିବା ପାଇଁ ଚାଲିଛି ଆଲୋଚନା। ଡିପ୍ ଫେକ୍ ନିୟମକୁ ନେଇ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ସାମାଜିକ ଗଣମାଧ୍ୟମକୁ କଲେ ତାଗିଦ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 2 ଦିନ ଭିତରେ ଜାରି ହେବ ନୂଆ ଆଡଭାଇଜରୀ। ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ଚାଲିଥିଲା ପ୍ରସ୍ତୁତି। ଗଛ ପଡ଼ିବାରୁ ଚାଲିଗଲା ପୁଅର ଜୀବନ। କୋରାପୁଟ ବୋରିଗୁମାରୁ ଆସିଲା ଦୁଃଖଦ ଖବର। କିଛି ଘଣ୍ଟାର ବ୍ୟବଧାନରେ ବାପ ପୁଅଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା।